ପ୍ରେସର ହଉଛି ଦୟା କମେଡି ୱାର୍ଡଟା କହିଦେଲା ବେଳକୁ।
ଆଚ୍ଛା, ପ୍ରେସର କୋଉ ପଟୁ ହେଲା?
ପ୍ରେସର ହଉଛି ଦୟା କମେଡି।
ଦୟା ନୀତି କମେଡି ହେଲେ।
ଦୟା କମେଡି ଆମ ସାମ୍ନାରେ ଅଛି, ଦୟା କମେଡି। ଆଚ୍ଛା, ଆଉ ସେ କଲମ କେବେ ଧରିବି ନାହିଁ। ମାନେ ସିଏ ଯୋଉ ଘଟଣାଟି ଘଟିଯାଇଛି ଗଲା ବର୍ଷ, ନା ନା, ଧରିବିନି ନୁହଁ। ଅପ୍ରିୟ ସତ କଥା କହିବାରେ ଦୟାନିଧି ସବୁବେଳେ ଆଗରେ ଥାଏ। ସତ କଥା କହିକି ବି ସତ କହି ପାଏ ପଛେ ପାଶିଲ 12 ମାସି, ଯେମିତି କଥାଟେ ତ ମୁଁ ତ ସେଥିପାଇଁ ଭୁଲ ମାଗିଲି। ସେଟା ରହିବ। ଅଶ୍ଳୀଳତା ଯାହାକୁ କହୁଛୁ ସେଇ ରହିବ। ସେ ଅଶ୍ଳୀଳତା କାହାକୁ କହୁଛୁ? ଅଶ୍ଳୀଳତାର ପରିସୀମା କେତେ ବାଟ, କୋଉଠି ପର୍ଯ୍ୟନ୍ତ ଅଶ୍ଳୀଳ, କ'ଣ କହିଲେ ଅଶ୍ଳୀଳ ହବନି, ବୁଝିପାରୁଛ କଥାଟା? ତମେ ତ ଟୋଟାଲ ସବୁ କଞ୍ଚା ମାଂସ ଲୋଭରେ ରହିଲେ, ମୁଁ କହିବି କାହାକୁ? ହାଁ, ବାହାଟି ଗଲା ଦେଖିଲା ବେଳକୁ ଶିଳ ଯୋଉ ଦେଖୁଛ, ନା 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 ନା, ଯୋଉ ଦେଖୁଛ ଭଲ ଲାଗୁଛି, କହିଲା ବେଳକୁ କାନକୁ ଖରାପ ଲାଗୁଛି ନା, ସେଟା ରହିବ। ଅଶ୍ଳୀଳତା ଯାହାକୁ କହୁଛୁ ସେଇ ରହିବ। ସେ ଅଶ୍ଳୀଳତା କାହାକୁ କହୁଛୁ? ଅଶ୍ଳୀଳତାର ପରିସୀମା କେତେ ବାଟ, କୋଉଠି ପର୍ଯ୍ୟନ୍ତ ଅଶ୍ଳୀଳ, କ'ଣ କହିଲେ ଅଶ୍ଳୀଳ ହବନି, ବୁଝିପାରୁଛ କଥାଟା? ତମେ ତ ଟୋଟାଲ ସବୁ କଞ୍ଚା ମାଂସ ଲୋଭରେ ରହିଲେ, ମୁଁ କହିବି କାହାକୁ? ହାଁ, ବାହାଟି ଗଲା ଦେଖିଲା ବେଳକୁ ଶିଳ ଯୋଉ ଦେଖୁଛ, ନା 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 ନା, ଯୋଉ ଦେଖୁଛ ଭଲ ଲାଗୁଛି, କହିଲା ବେଳକୁ କାନକୁ ଖରାପ ଲାଗୁଛି ନା। ଲୋକମାନଙ୍କୁ ସ୍ୱାଧୀନତା ଦେଇଦେଲେ ମୁଁ ଭାବୁଛି ଭଲ ଭଲ ନାଟକ ପଦାକୁ ଆସିବ।
ପ୍ରଯୋଜକ ଲେଖି ପାରୁନାହାନ୍ତି।
ବୁଝିପାରିଲି କଥାଟା ବୋଧେ? ପ୍ରଯୋଜକ ଲେଖିବେ କାହିଁକି? ପ୍ରଯୋଜକ ଲେଖକ ହେଇଯାଉଛନ୍ତି। ସେ କାହିଁ ଲେଖନ୍ତେ କି? ସେ ହେଇଯାଉଛନ୍ତି ଖାଲି ବା ସେଇଠି ସମସ୍ତେ ଆଉଛି। ସେ କ'ଣ କି ଧର ଯୋଉ ଗୋଟେ ରାଇଟରଙ୍କ ଉପରେ ଗୋଟେ ଦବାବ ରଖୁଛନ୍ତି, ଗୋଟେ ଚାପ ରଖୁଛନ୍ତି, ଏ ଦୟା ତାକୁ ଟିକେ ଦେଖିବୁ ରେ, ଏ ସାମା ତାକୁ ଟିକେ ଦେଖିବୁ, ଏ ଭାସ୍କର ତାକୁ ଟିକେ ଦେଖିବୁ, ଏ ଓଟିଭି ତାକୁ ଟିକେ ଦେଖିବୁ। ଇ ଯୋଉ କଥା, ଏ କଥା ଆଉ ନାଟକର କଲମ ଫୋପାଡ଼ି ଦଉଛି ବାଧ୍ୟ। ଆଉ ମୁଁ ଆଉ ପାରିବିନି, ତମେ ଯାହା କରୁଛ କର। ବୁଝିପାରୁଛ ନା କଥା? ନାଟକାରକୁ ସ୍ୱାଧୀନତା ଦେଲେ ନିଶ୍ଚିତ ଭାବରେ ଭଲ ନାଟକ ଆସିବ ବୋଲି ମୋର ଆଶା। ବୁଝୁଛନ୍ତି କଥା?
ଯୋଉ ଦ୍ୱିଅର୍ଥ ବୋଧକ କଥା କହୁଛନ୍ତି, ନାଇଁ, କିଛି ଲୋକ ଅଭିଯୋଗ କରୁଛନ୍ତି, ସେଇଥିରେ ଭଲ ଅର୍ଥଟା କାହିଁକି ଲୋକ ବୁଝୁନାହାନ୍ତି ଯୋଉ ଦ୍ୱିଅର୍ଥ ବୋଧକ ଆପଣ କୁହନ୍ତି?
ହଁ, ସେଇଠି ଖାଲି ଖେଞ୍ଚି ତା, ହଁ କହ। ଏତେ ସୁନ୍ଦର କଥାଟା ମୋ ଭାଇ କହିବି ବୋଲି ମୁଁ ଆଶା କରିନଥିଲି। ଦିଟା ଅର୍ଥକୁ ବୁଝାଉଥିବା କଥା ତ।
ହଁ, ଗୋଟେ କହିକି ବୁଝେଇ ଦଉନାହାନ୍ତି।
ହଁ, ନା କହିବି କେମିତି? ନା ନା, ସେଟା ଅନେକ ଥର କହିଛି, ଆଉ କହିବା ଦରକାର ନାହିଁ।
ଆସିଲ ଦାଣ୍ଡ ଆଡେ ବୁଝିଲ।
ବାସ୍ ବାସ୍, ସେଟା ତମେ ବୁଝିଗଲ। ତମେ ଯଦି ସୁସ୍ଥ ମାନସିକତାରେ ପଡ଼େ, ତମେ ହସଟାକୁ ହସ ହିସାବରେ ନିଅ, ତାକୁ ଏତେ ଭିତରକୁ କାହିଁ ନଉଛ? ଭିତରକୁ ନେଲେ ଅସୁବିଧା ହବନି, ଦୁଃଖ ଲାଗିବ। ତେଣୁ ହସଟା ହସ ହିସାବରେ ଗଲେ ଭଲ, ମନୋରଞ୍ଜନଟା ମନୋରଞ୍ଜନ ରହିକି ରହିବ।
ଲୋକମାନେ କଣ୍ଟ୍ରୋଭର୍ସି କରିବା ପାଇଁ ଭିତରୁ ନେଇଯାଉଛନ୍ତି।
ଭିତରୁ ନେଇଯାଉଛି ବେଶୀ ତମେ ନଉଛ, ଲୋକ ନୁହନ୍ତୁ ନ ନୁହନ୍ତୁ, ତମେ ବେଶୀ ନଉଛ। ନ ଭାଇ ଭଳିଆ ଲୋକ, ତୋରି ଭଳିଆ ଲୋକ ଭିତରକୁ ବେଶୀ ନଉଛ। ନେଇ ଗୋଟେ ପ୍ରବାହନ କରିବା କଥା। ଆଉ ମୋ ଭାଇ କେଡ଼େ କଥାଟେ କହିଲା, ସୁନ୍ଦରିଆ କଥାଟେ। ମୋ ଭାଇ କିନ୍ତୁ ଭାରି କେନ୍ଦେଇକି ପଚାରେ, ମୁଁ ଜାଣିଛି, ମୋ ଭାଇକି ଦେଖିଛି ଭିଡ଼ିଓ ଭାଇର।
ଆପଣ ଏ ଯୋଉ ନାଟକଟି କରୁଛନ୍ତି, ଏତେ କିଛି ଦ୍ୱୈତ ନାହିଁ?
ନାଇଁ, କେମିତି ଅଛି ନା ଆଉ। ଅଛି, ଡାଇଲଗ ଗୋଟେ ଦେଇଦଉଛି। ଏଟା ଗୋଟେ ମଦୁଆ କ୍ୟାରେକ୍ଟର ଅଛି। ମଦ ଏତେ ଜୋର ପିଇଛି ଯେ ତାର ଅବସ୍ଥା ନାହିଁ। ସେ ବାଥରୁମରେ ମୁତିଆ ଜାଗାରେ ଯାଇ ଫ୍ରିଜ ଡୋର ଖୋଲି ମୁତି ଦେଇଛି ମୁତିଆ ଭିତରେ। ତା ସ୍ତ୍ରୀ ଆସି ତାପରେ ବିରକ୍ତ ହଉଛି, ତମେ କ'ଣ ଦେଖାଉନ କୋଉଠୁ? ଏ ମୁଁ ମନା କରୁଛି, ମୁଁ ତମେ କୋଉଠି ମୁତିଲ? ଯୋଉଠି ସମସ୍ତେ ମୁତନ୍ତି। ତୁ ଯୋଉଠି ମୁତୁଛୁ ମୁଁ ସେଇଠି ମୁତୁଛି। କୋଉଠି ମୁତିଲ? ବା ବାଥରୁମରେ ମୁତିଲି। ବାଥରୁମରେ ମୁତିଲ? ତମେ ବା ଫ୍ରିଜ ଡୋର ଖୋଲିକି ଫ୍ରିଜ ଭିତରେ ମୁତିଛ। କଥାଟା ବୁଝିପାରୁନ। ଡାକ୍ତର ମତେ କହିଥିଲା ପିଇବୁ ଶୋଇବୁ ଉଠିବୁ ପିଇବୁ ମୁତିବୁ ଶୋଇବୁ ପିଇବୁ ଉଠିବୁ ମୁତିବୁ ପିଇବୁ ଶୋଇବୁ ମୁତିବୁ ପିଇବୁ, ମତେ କହିଥିଲା। ମୁଁ ସେଇଠୁ ଉଠିକି ମୁତି ସାରିଲା ପରେ ପିଇବାକୁ ଖୋଜିଲି, ପାଣି ଖୋଜିଲା ବେଳକୁ ଫ୍ରିଜ ଡୋରଟା ଖୋଲିଲା ବେଳକୁ ବଜାର ମାଗିନା ତୁ ତ ଢିଲା, ସେଟା ବୋତଲ ଟିପି ବି ଢିଲା, ସେଟା ଚିପି ହେଇଗଲା, ପାଣି ଢାଳ ହେଇଗଲା। ମୁଁ ଏଇ ଫ୍ରିଜ ଡୋର କୋଉଟା, ବାଥରୁମ ଡୋର କୋଉଟା ଜାଣିନି। ସେଟା ବଜାର ମାଗିନା କଥାବାର୍ତ୍ତା କରୁଛୁ। ମଉସା ନା ଏ ବାପା, ମୋ ଶ୍ୱଶୁରକୁ କହୁଛି, ବାପା, ମୋ ସ୍ତ୍ରୀ ମରିକି ଆଜିକି 3 ମାସ ହେଲା ସ୍ୱର୍ଗରେ ହେଲାଣି। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ତମ ଝିଅ ଫ୍ରିଜ ଡୋର ଖୋଲିକି ମୁତେ କେମିତି, ମୁଁ କିଛି ବୁଝିପାରୁନି। ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜନ ଅଛି। ସେ ସ୍ୱର୍ଗରେ ଅଛି, ତା ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ସମସ୍ତଙ୍କୁ ଏଇ 2 ମିନିଟ୍ ନୀରବ ପ୍ରାର୍ଥନା କର। ମୋ ଭାଇ ମରିଯାଇଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ ଅଛି, ମୋ ସ୍ତ୍ରୀ ଫ୍ରିଜ ଡୋର ଖୋଲିକି ମୁତେ କେମିତି। ବାପା, ମୁଁ ତମ ଝିଅକୁ ବାହା ହେଇଥିଲି ନା ତମ ବଡ଼ ପୁଅକୁ ବାହା ହେଇଥିଲି? ଏମିତିଆ ସବୁ ଅଛି। ଆଉ ଓକେ, ଏଥର ଶେଷ ନିଶ୍ୱାସ ତ୍ୟାଗ କରି ମୁଁ ରହୁଛି।